ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ମହାପୁରୁଷ ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀରେ ଜଲସା କାର୍ଯ୍ୟକ୍ରମ ଅନୁଷ୍ଠିତ। ଇସଲାମ ଧର୍ମର ପ୍ରଚାରକ ମହାପୁରୁଷ ମହମ୍ମଦଙ୍କ ଜନ୍ମ ଉତ୍ସବ ଇଦ୍ ମିଲାଦ ଉନ୍ ନବୀକୁ ସମଗ୍ର ବିଶ୍ୱରେ ଆଜି ପାଳନ କରାଯାଉଥିବା ବେଳେ ବାଲେଶ୍ଵର ଜିଲ୍ଲା ବସ୍ତା ଥାନା ବାହାରଦାରେ ମଦ୍ରାସା କାଦ୍ରିଆ ଆଶ୍ରଫିଆ କମିଟି ତରଫରୁ ଜଲସା କାର୍ଯ୍ୟକ୍ରମ ଭକ୍ତିର ସହ ଅନୁଷ୍ଠିତ ହୋଇଥିବା ଲକ୍ଷ୍ୟ କରାଯାଇଛି। ଜଲସା କାର୍ଯ୍ୟକ୍ରମରେ ମୌଲବୀମାନେ ହଜରତ ମହମ୍ମଦଙ୍କ ଜୀବନ ଦର୍ଶା ଓ ଧର୍ମଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଉପସ୍ଥିତ ଥିଲେ ମୌଲାନା ଜାନାବ ହୁଜୁର ସୈୟଦ ଜମାଲୁଦ୍ଦିନ ଆବିଦୁଲ କାଦ୍ରି ସାହବ, ନାକିବ ଜାନାବ ଗୁଲାମ ସରବର ନେମତି ସାହବ, ସାହେବ ଜାନାବ ମୁମତାଜ ଜନମ ସାହବ, ଜାନାବ ସାହେର ଜିସନ ରାଜା କାଦ୍ରି ଜବଲପୁର ସାହବ, ଜାନାବ ସାହେର ସିକନ୍ଦର ସାହବ, ହାଫିଜ ମକସୁଦ ଆଲମ ସାହବ, ମଦ୍ରାସା କାଦ୍ରିଆ ଆଶ୍ରଫିଆ କମିଟିର ମେମ୍ବର ଶେଖ ନଜିମୁଦ୍ଦିନ, ଶେଖ ତମିରୁଦ୍ଦିନ, ଶେଖ ରମଜାନ, ଶେଖ ଅଜିତ, ଶେଖ ସାହେସାନ, ନାଇମୁଦ୍ଦିନ, ନୁରୁଦ୍ଦିନ ସାଜନ, ଅହେକାମ ଦୈବିରୁଦ୍ଦିନ, ଜମିମୁଦ୍ଦିନ ଜକିର, ନିୟାଜୁଦ୍ଦିନ, ନିୟମାତୁଲ୍ଲା, ଆଜାଦ କବିରୁଦ୍ଦିନ, ଜଫିର, ଜମିରୁଦ୍ଦିନ, ମୁନ୍ନା, ଜୁମନା, ନୁରୁ, ଏକବାଲ, ବେଲାଲ, ହମିଦ, ଫରିଦ, ସକିଲ, ସାମିଲ, ଜାହିଦ, ମୁଜାହିଦ, କଫିର। ବସ୍ତାରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।